ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁବାସ। ପ୍ରଥମେ ଖବର ଆରମ୍ଭ କରିବା ଆଜିର ମୁଖ୍ୟ ଖବରରୁ। ବିଶ୍ବ ହିନ୍ଦୁ ପରିଷଦ ବଜରଙ୍ଗ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକ ବିଲିପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଜୟ ଶ୍ରୀରାମ। ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ବାନାମ୍ବର ସାହୁ, ସଭାପତି, ବିଶ୍ବ ହିନ୍ଦୁ ପରିଷଦ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା, କ'ଣ କାର୍ଯ୍ୟକ୍ରମ ଥିଲା ବିଲିପଦା?
ଆଜି ହେଉଛି ନଭେମ୍ବର 2 ତାରିଖ। ଆଉ ଏ ଦିବସଟିକି ବଜରଙ୍ଗ ଦଳ ହୁତାତ୍ମା ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ମଧ୍ୟ କରାଯାଉଛି। ଆଉ ସେଇଦିନ ମଧ୍ୟ ପ୍ରତି ଜିଲ୍ଲାରୁ କ'ଣ କରନ୍ତି, ବଜରଙ୍ଗ ପିଲା, ଯୁବଗୋଷ୍ଠୀ ସେ ରକ୍ତଦାନ କରିଥାନ୍ତି। ଆଉ ରକ୍ତଦାନ ମହତ୍ଵ ଦାନ। ଜଣେ ରକ୍ତ ଦେଲେ ଅନ୍ୟ ଜଣଙ୍କର ଜୀବନ ରକ୍ଷା ହୁଏ। ସେଥିପାଇଁ ଆମର ପ୍ରତିବର୍ଷ ଆଉ ବଜରଙ୍ଗ ପିଲାମାନେ 2 ତାରିଖ, ନଭେମ୍ବର 2 ତାରିଖ ହୁତାତ୍ମା ଦିବସ, ସେଇଦିନ ହିଁ ବ୍ଲଡ଼ ଦିଅନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ବିଲିପଦା ପ୍ରାଥମିକ ବିଦ୍ୟାଳୟରେ ମହାକାଳପଡ଼ା ବ୍ଲକର ବଜରଙ୍ଗ ଦଳର ପିଲାମାନଙ୍କ ଦ୍ୱାରା ଆଜି ଏଠି ରକ୍ତ ଦାନ କରୁଛନ୍ତି ଆଉ ଅନ୍ୟମାନଙ୍କର ଜୀବନ ରକ୍ଷା କରିବା ପାଇଁ।
ଜୀବନ ରକ୍ଷା କରିବା ପାଇଁ ବିଶ୍ବ ହିନ୍ଦୁ ପରିଷଦ 1992 ମସିହାଠାରୁ ପ୍ରତ୍ୟେକ ବର୍ଷ ନଭେମ୍ବର 2 ତାରିଖ ସାରା ଭାରତରେ ହୁତାତ୍ମା ଦିବସ ଭାବରେ ପାଳନ କରିବା ସହିତ ଏହି ଦିନରେ ରକ୍ତଦାନ ଶିବିରରେ ଆୟୋଜନ କରିଥାଏ। ଆଜି ମହାକାଳପଡ଼ା ବ୍ଲକ ଅଳାଇଲ ପଞ୍ଚାୟତର ବିଲିପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରକ୍ତଦାନ ଶିବିରରେ 62ରୁ ଅଧିକ ରକ୍ତଦାତା ରକ୍ତଦାନ କରିଛନ୍ତି। ଏହି ଆୟୋଜନ ଶିବିରରେ ବିଶ୍ବ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଶ୍ରୀ ମାନ ବାନାମ୍ବର ସାହୁ, ବଜରଙ୍ଗ ଦଳ ସମ୍ପାଦକ ବୀରେନ୍ଦ୍ର ସାମଲ, ସହ ସମ୍ପାଦକ ଅଜିତ କୁମାର ଦାସ, ଜିଲ୍ଲା ସଂଯୋଜକ ସତ୍ୟପ୍ରିୟ ଜେନା, ସହ ସଂଯୋଜକ ନିରଞ୍ଜନ ସୁହାର, ମହାକାଳପଡ଼ା ପ୍ରଖଣ୍ଡ ଅଶୋକ କୁମାର ରାଉତ, ବିଘ୍ନେଶ ସେଠୀ, କାହ୍ନୁଚରଣ ପରିଡ଼ା, ଲକ୍ଷ୍ମଣ ମଲ୍ଲିକ, ପରମାନନ୍ଦ ସ୍ୱାଇଁ, ଭକ୍ତିଚରଣ ସାହୁ, ଅଜୟ ବାରିକ ସମେତ ବହୁ ହିନ୍ଦୁପ୍ରେମୀ ସମାଜସେବୀ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ଦାସଙ୍କ ସହ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।